ସ୍ଥିତ ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସମ୍ପନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଇସିଏଚ୍ଆର୍ ନ୍ୟୁ ଦିଲ୍ଲୀ ଆନୁକୂଲ୍ୟରେ ଦକ୍ଷିଣ ଓଡ଼ିଶା ଜନଜାତିଙ୍କ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଜୀବନ ଉପରେ ହିଲଟପ୍ ସ୍ନାତକ ମହାବିଦ୍ୟାଳୟରେ ଆଜି ଦିନ 2ଟା ସମୟରେ ଅନୁଷ୍ଠିତ ହୋଇଛି। ଏହି ସମ୍ପାନରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ସମ୍ମାନିତ ଅତିଥି ରୂପେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ମାଧ୍ୟମିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ସୁଶାନ୍ତ କୁମାର ଦାସ ଦକ୍ଷିଣ ଓଡ଼ିଶାର ଜନଜାତିମାନଙ୍କ ଜୀବନଶୈଳୀ ଉପରେ ଆଲୋଚନା କରିଥିଲେ। ସମ୍ପାନର ମୁଖ୍ୟ ବକ୍ତା ବର୍ତ୍ତମାନ ଆଇସିଏଚ୍ଆର୍ ନ୍ୟୁ ଦିଲ୍ଲୀର ମାନନୀୟ ସଦସ୍ୟ ପ୍ରଫେସର ଡକ୍ଟର ଆରିହର ପଣ୍ଡା ଦକ୍ଷିଣ ଓଡ଼ିଶାର ଶବର, କନ୍ଧ, ସଉରା, ବଣ୍ଡା ଆଦି ଜନଜାତିମାନଙ୍କର ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ପରମ୍ପରା ଉପରେ ଆଲୋକପାତ କରି ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଏହି ଜନଜାତିମାନେ କିପରି ସମୟ ସହ ତାଳ ଦେଇ ନିଜ ଭିତରେ ସୁଧାର ଆଣୁଛନ୍ତି, ସେ ବିଷୟରେ ଆଲୋଚନା ହୋଇଥିଲା।